ମେ ମାସରୁ ରାଜ୍ୟ ସରକାର ନିଜେ ଗଣିବେ କଲରାପତରିଆ। ହାତୀ ଗଣନା ସହ ଏକକାଳୀନ କଲରାପତରିଆ ବାଘ ଗଣନା କରାଯିବ ବୋଲି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ PCCF Sushant Nanda. Camera trap ଦ୍ୱାରା ଗଣନା କାର୍ଯ୍ୟ କରାଯିବ, ବନ୍ୟପ୍ରାଣୀ PCCF କହିଛନ୍ତି। NTCA ରିପୋର୍ଟକୁ ତର୍ଜମା କରାଯାଉଛି, ତେବେ ସେଥିରେ କିଛି ତ୍ରୁଟି ଥିବା ଜଣାପଡୁଛି। ତେଣୁ ଏହାକୁ ରାଜ୍ୟ ସ୍ତରରେ ସଂଶୋଧନ କରାଯିବ। ପ୍ରଥମତଃ ଏହା NTCAର ଏକ ଆକଳନ ରିପୋର୍ଟ। ଦ୍ୱିତୀୟରେ 2022ରେ ସେମାନେ ମାତ୍ର 3ଟି ସ୍ଥାନରେ କ୍ୟାମେରା ଟ୍ରାପ୍ ଲଗାଇଥିଲେ। ତେବେ 2018 ଆକଳନ ବେଳେ 14ଟି ଜାଗାରେ କ୍ୟାମେରା ଟ୍ରାପ୍ ଲାଗିଥିଲା, ଯେଉଁଥିରୁ ସେମାନେ 760 କଲରାପତରିଆ ଥିବା ଜାଣିବାକୁ ପାଇଥିଲେ। ତେବେ 2022ରେ ଶିମିଳିପାଳ ଏବଂ ସାତକୋଶିଆରେ କଲରାପତରିଆ ସଂଖ୍ୟା ବଢ଼ିଥିବା ରାଜ୍ୟ ପାଇଁ ଖୁସି ଖବର।
କିନ୍ତୁ ତିନୋଟି ଟାଇଗର ରିଜର୍ଭରେ କ୍ୟାମେରା ଟ୍ରାପ୍ ଲଗେଇକିରି ସେ ଆମକୁ ଏ ଡାଟାଟି ଦେଇଛନ୍ତି। ସେ ଡାଟାରେ କିନ୍ତୁ ଗୋଟେ ଓଡ଼ିଶା ପାଇଁ ଖୁସିର ଖବର ଅଛି ଯେ ଯେଉଁ ଦୁଇଟା ଟାଇଗର ରିଜର୍ଭରେ ସେମାନେ ଲଗେଇଥିଲେ, ଶିମିଳିପାଳ ଓ ସାତକୋଶିଆରେ, ସେଠି ଲେପର୍ଡର ସଂଖ୍ୟା ବଢ଼ିଛି। ସେମାନେ କିନ୍ତୁ ଆର ବଫର ଏରିଆରେ ବି ଲଗେଇ ନଥିଲେ, ନହେଲେ ଶିମିଳିପାଳ ସାତକୋଶିଆରେ ଯଥେଷ୍ଟ ଅଧିକ ପରିମାଣର ବି କଲାପତିଆ ବାଘ ଅଛନ୍ତି। ସେଥିପାଇଁ ଆମେ ଏବେ ସ୍ଥିର କରିଛୁ, ଆମର ହାତୀ ଗଣନା ଯେଉଁ ରାଜ୍ୟବ୍ୟାପୀ ହାତୀ ଗଣନା ମେ ମାସରେ ହେବ, ତା ସହିତ ଆମେ କ୍ୟାମେରା ଟ୍ରାପ୍ରେ ଆମର ସାରା ଓଡ଼ିଶାରେ ଲେପର୍ଡର ସେନ୍ସସ୍ଟେ କରିବୁ। ଏମାନେ ଯେଉଁ ଏଷ୍ଟିମେଟ୍ କରିଛନ୍ତି ଷ୍ଟାଟିଷ୍ଟିକାଲ ମଡ଼େଲ ତିନୋଟି ଜାଗାରୁ ନେଇକିରି, ଆମେ ସେଇଟା ଗ୍ରହଣ କରୁଛୁ। ଯେଉଁ ଜାଗାରେ ସେମାନେ ଯେତିକି ପାଇଛନ୍ତି ଆମେ ସେଇଟା ବି ଗ୍ରହଣ କରୁଛୁ। କିନ୍ତୁ ଆମର କ୍ୟାମେରା ଟ୍ରାପ୍ ଆଉ ଏଷ୍ଟିମେସନଟା ଟିକେ ଅଲ୍ ଓଭର ଓଡ଼ିଶା ବେସ୍ଡ ହେବ, ତାହେଲେ ଆମେ ପ୍ରକୃତ ପିକ୍ଚରଟା ଜାଣିପାରିବା।